ସତରେ ସାଙ୍ଗମାନେ, ଭାରି ଆଶ୍ଚର୍ଯ୍ୟ ଲାଗେ ଗୋଟେ କଥା। ଯେତେବେଳେ ଆମେ ବାପାଙ୍କ ଘରେ ଥାଉ, ସମସ୍ତେ କୁହନ୍ତି, ଏଇଠି ଆଡ଼ଜଷ୍ଟ କରିଯା, ଶାଶୁ ଘରେ ଖୁସିରେ ରହିବୁ। ଏବଂ ଯେତେବେଳେ ଶାଶୁ ଘରକୁ ଆମେ ଯାଉ ନା, ମୁଁ ଦେଖିଛି ମା, ଖୁଡ଼ି, ଭାଉଜ ଅନେକଙ୍କୁ ଦେଖିଛି ଯେ ସେଠି ତାଙ୍କୁ କେହି କିଛି କହିବାକୁ ପଡ଼େନି, କିନ୍ତୁ ସେ ଆଡ଼ଜଷ୍ଟମେଣ୍ଟ କ'ଣ ସେ ଆଗରୁ ହିଁ ଶିଖି ଯାଇଥାନ୍ତି। ରୋଷେଇ କରନ୍ତି ସେମାନେ, ଆଗ ବାଢ଼ି ଦିଅନ୍ତି ସମସ୍ତଙ୍କୁ, କିନ୍ତୁ ଶେଷରେ ସେମାନେ ହିଁ ଖାଆନ୍ତି। ଏବଂ ତାଙ୍କ ପାଇଁ ତରକାରୀ ଥାଏ କି ନଥାଏ, ତାଙ୍କ ପାଇଁ ଭାତ ଥାଏ କି ନଥାଏ, ତା'ର ହିସାବ ବି କେହି ରଖନ୍ତିନି। ଆଉ ଯଦି ବି ଭାତ ତରକାରୀ ସବୁ ଅଛି, କୌଣସି କୁଣିଆ ବା ବନ୍ଧୁ ଜଣେ ଖବର ନ ଦେଇକି ଆସି ପହଞ୍ଚି ଯାଆନ୍ତି, ସେଦିନ ମା ଉପାସ ରହିଯାଏ ଏବଂ ତା'ର ଖାଇବାକୁ ପରସି ଦିଏ ସେ ବନ୍ଧୁକୁ। ପୁଣି ସବୁଠାରୁ ଆଶ୍ଚର୍ଯ୍ୟ ଲାଗେ ସାଙ୍ଗମାନେ, କ'ଣ ଜାଣନ୍ତି? ବୋଉ ହସି ହସି ପରସି ଦିଏ। ପେଟରେ ଭୋକ ରଖିକି କେତେ ଜଣ ଯେ ଓଠରେ ହସ ମାଖି ପାରିବେ କହିଲେ? ସେ ହସ ମାଖି ପାରୁଥିବା ବ୍ୟକ୍ତି ହିଁ କେବଳ ବୋଉ ବିନା ଅନ୍ୟ କେହି ବି ହୋଇପାରନ୍ତି ନାହିଁ। ଜୟ ଜଗନ୍ନାଥ।